ଯେଉଁ ସମନ୍ୱୟ ବୈଠକ, ଏ ରଥ ସମନ୍ୱୟ ବୈଠକ ବୋଧେ ଗତ ବର୍ଷକୁ ସୁଧାରିବା, ତ୍ରୁଟିକୁ ସୁଧାରିବା ପାଇଁ ଏ ବର୍ଷ ପ୍ରାୟ 10 ଥର ରଥ ସମନ୍ୱୟ ବୈଠକ ବସିଛି। ଏ ସମନ୍ୱୟ ବୈଠକର ତାହେଲେ ତା'ର ଶେଷ ନିଷ୍ପତ୍ତି କିଭଳି ଭାବରେ ପହଞ୍ଚିଲା, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତାହା ଆପଣମାନେ ଜାଣିଥିବେ। ଗତ ବର୍ଷ ବଡ଼ ଠାକୁର ତଳେ ପଡ଼ିଲେ, ଦଳା ଚକଟା ହେଲା, ସମସ୍ତ ଭକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ ଏବଂ ଏଥର ମଧ୍ୟ ବି ସମନ୍ୱୟ ବୈଠକ 10 10 ଥର ଡାକି ନିଷ୍ପତ୍ତି କଲେ। ଯେତିକି ଆମେ ଶୁଣିବାକୁ ପାଇଲୁ ଯେ 7ଟାରୁ ଠାକୁର ପହଣ୍ଡି ବିଜେ କରିବେ। 7ଟା ପରେ 11ଟା 12ଟା ବରଂ ହେଇଗଲା, ପହଣ୍ଡି ବିଜେ ସରିଲା ନାହିଁ। ସବୁଠୁ ବଡ଼ କଥା, ଦୁଃଖର କଥା, ତା ଆପଣମାନେ ଜାଣିଛନ୍ତି। ବିଗତ 25 ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ବୈଠକ ହେଉଥିଲା, କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳାର ସହିତ ହୋଇପାରିବ, ସେଥିପାଇଁ ଆପଣମାନେ ଅନୁଭବ କରୁଥିବେ ଏବଂ ବିଗତ 2 ବର୍ଷ ଭିତରେ କିଭଳି ଭାବରେ ଏ ରଥଯାତ୍ରା ମହାପ୍ରଭୁଙ୍କର ହେଉଛି, ତାହା ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ତାକୁ ନିଶ୍ଚିନ୍ତ ରୂପେ ଜାଣିପାରୁଥିବେ। ତେଣୁ ଆଜି ମୁଁ ସେଇ କଥା କହିବାକୁ ଚାହେଁ। କାଲି ଏଭଳି ସାରା ବିଶ୍ୱ ତ ଦେଖିଲା, ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। କିନ୍ତୁ ମୁଁ ଗୋଟେ ଠୋସ୍ କଥା କହିବି ବନ୍ଧୁଗଣ, ନବୀନ ବାବୁ ଯେତେ ଥର ଯାଇଛନ୍ତି, ସବୁବେଳେ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। କାଲି ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପାଖରେ ଏଇ ପ୍ରଶ୍ନ ରଖିବି, ମହାପ୍ରଭୁ ଯେତେବେଳେ ଭକ୍ତକୁ ଦେଖା ଦିଅନ୍ତି, ସେତେବେଳେ ନବୀନ ବାବୁ ରଥ ଛୁଇଁକିରି ଭୁବନେଶ୍ୱର ଫେରନ୍ତି। କିନ୍ତୁ ଗତକାଲି ସମସ୍ତ ପ୍ରତିନିଧିମାନେ ଦେଖିଥିବେ, ଗଣମାଧ୍ୟମ ପ୍ରତିନିଧିମାନେ, ମହାପ୍ରଭୁ ଗାଦିରେ ବସି ନାହାନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ମନ୍ତ୍ରୀମାନେ ସମସ୍ତେ ଫେରି ଆସିଲେ। ମହାପ୍ରଭୁ ଗାଦିରେ ବସିନାହାନ୍ତି କି ଭକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ରୂପେ ସେମାନଙ୍କୁ ଦେଖା କରିନାହାନ୍ତି, କିନ୍ତୁ ଏମାନେ ପଳାଇ ଆସିଲେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ନିଜେ ଏଇ ଯେଉଁ ଦଳା ଚକଟା ଆମେ ନିଜେ ବସିଥିଲୁ, ସେଇଠି ଦେଖିଛୁ, ଯେଉଁ କରିଡର ତିଆରି କରାଯାଇଥିଲା ଭକ୍ତମାନେ ଭିତରକୁ ପଶି ପାରିବେ ନାହିଁ, ସେତେବେଳେ କରିଡର ପାଖରେ କେତେ ସଂଖ୍ୟକ ପୋଲିସ ଥିଲେ? ପୋଲିସ କେବଳ ଡ୍ୟୁଟି କରୁଥିଲେ ରୋଡ଼ ଉପରେ। ବଡ଼ ପୋଲିସ ମାନେ, ପ୍ରଶାସନିକ ଅଧିକାରୀମାନେ ଡ୍ୟୁଟି କରୁଥିଲେ କେବଳ ଭିଆଇପି ଅଞ୍ଚଳରେ। କିନ୍ତୁ ଯେଉଁ 10ରୁ 15 ଲକ୍ଷ ଲୋକ କି 20 ଲକ୍ଷ ଲୋକ ଯଦି ହେବେ, ସବୁଠି ପୋଲିସର କାର୍ଯ୍ୟକ୍ରମ ହେଉଛି ପ୍ରତି ପଏଣ୍ଟ ଉପରେ ପୋଲିସ ରହିକରି ଲୋକଙ୍କୁ କିଭଳି ଭକ୍ତମାନଙ୍କୁ ଶୃଙ୍ଖଳାରେ ଦର୍ଶନ କରାଇବେ, ଇଏ ହେଉଛି ପ୍ରଶାସନର ମୁଖ୍ୟ କାମ। ନବୀନ ବାବୁ ପୁରୀ ସହରକୁ ବିଶ୍ୱ ପ୍ରସିଦ୍ଧ ସହର ପାଇଁ ଆଜି ଶ୍ରୀ ସେତୁ ଦେଖନ୍ତୁ, ଜଗନ୍ନାଥଙ୍କ ଆଜି ଇଏ ପାର୍କିଂ ଦେଖନ୍ତୁ, ଆଜି ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ଦେଖନ୍ତୁ, ଆଜି ରାସ୍ତା ଦେଖନ୍ତୁ, ଭକ୍ତ ନିବାସ ଦେଖନ୍ତୁ ଏବଂ ପୁରୀରେ ଯାହା ବି କାର୍ଯ୍ୟକ୍ରମ ହେଇଛି, ଭୁରି ଭୁରିକିରି ସମସ୍ତ ଶ୍ରଦ୍ଧାଳୁମାନେ ପ୍ରଶଂସା କରୁଥାନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଏ ସରକାର ସତ୍ସାହସ ଦେଲେ ଗୋଟିଏ କଥା କହନ୍ତୁ, 2 ବର୍ଷ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉ କି ପୁରୀ ପାଇଁ ହେଉ, କ'ଣ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି? ଯେଉଁ କଥା ପ୍ରମିଳା ବାପା କହିଲେ, ଯେଉଁ କଥା ସଞ୍ଜୟ ଭାଇ କହିଲେ, ଆଜି ସେ କଥା ଆଗେ ସେମାନଙ୍କ କ୍ଷତିପୂରଣ କିଭଳି ଭାବରେ ଦିଆଯିବ ଏବଂ କେଉଁ ପରିମାଣରେ ଦିଆଯିବ, ମୁଖ୍ୟମନ୍ତ୍ରୀ ଠିକ୍ ରୂପେ କୁହନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବେ କେତେ ଭକ୍ତ ଆହତ ହେଇଛନ୍ତି, ସେମାନଙ୍କ ଭିତରେ ସିରିୟସ୍ କେତେ, ପୁରୀରେ କେତେ ଅଛନ୍ତି, କେଉଁ ମେଡ଼ିକାଲକୁ କେତେ ଯାଇଛନ୍ତି ଏବଂ ସେମାନଙ୍କ ପାଇଁ ଅନୁକମ୍ପା ରାଶି କ'ଣ ରହିଛି, ସେ କଥା ଆଗେ ଠୋସ୍ ରୂପେ ଏମାନେ ଆଗେ ନିର୍ଦ୍ଦିଷ୍ଟ ରୂପେ ଗଣମାଧ୍ୟମ ପ୍ରତିନିଧିକି ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଦିଅନ୍ତୁ ଏବଂ ବିଶ୍ୱକୁ ବି ଜଣାନ୍ତୁ। ଭବିଷ୍ୟତରେ ରଥଯାତ୍ରା ପରିଚାଳନା କରିବା ପାଇଁ ଏମାନେ ନବୀନ ବାବୁଙ୍କର ଉପଦେଶ ନିଅନ୍ତୁ। ସର୍ବଦଳୀୟ ବୈଠକ ଡାକି ରଥ ପୂର୍ବରୁ ଆଲୋଚନା କରିକି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା।